ଇଏ ପୁରା ହାଇ ରିସ୍କ। ଏ ଦେଖ କେମିତି ହଉଛି। ଏବଂ ଅନେକ ଗୋସେବକଙ୍କ ଦ୍ୱାରା ଯେଉଁ 15ଟି ବଳଦ ତାମିଲନାଡ଼ୁରୁ ଆସୁଥିଲେ, ଯେଉଁଟା ଧରା ହେଇଛନ୍ତି, ସେଟା ବହୁତ ବିରଳ, ମାନେ ଓଡ଼ିଶାରେ ତ ନାହାନ୍ତି ଏଇ ପ୍ରଜାତିର। ଆଉ ତାଙ୍କର ବହୁତ ବଡ଼ ବଡ଼ ଶିଙ୍ଗ, ଯାହାର କି ଲକ୍ଷ ଲକ୍ଷ ଟଙ୍କା ତାଙ୍କର ମୂଲ୍ୟ। ସେଥିପାଇଁ କୋଟି କୋଟି ଟଙ୍କା ସମ୍ପତ୍ତି ତାଙ୍କର ମିଳୁଛି। ସେଥିପାଇଁ ଗୋ ତସ୍କରୀମାନେ, ବିଧର୍ମୀମାନେ ସେ ବାରମ୍ବାର ଏଇ ଘଟଣା କରୁଛନ୍ତି। କାରଣ ଗୋଟେ ଗୋଟେ କଣ୍ଟେନର ମିନିମମ୍ 5 କୋଟି 6 କୋଟି ଟଙ୍କାର ଜିନିଷ ଚାଲାଣ କରୁଛନ୍ତି। ଯଦି ତାକୁ ଆମେ ଧରି ପକାଉଛୁ, ସେମାନଙ୍କର କେଉଁଠି ନା କେଉଁଠି ତାଙ୍କର ମାନେ ବହୁତ ସାରା ଲସ୍ ହେଉଛି। କିନ୍ତୁ ତଥାପି ସେ ତାପରେ ତାପରେ ଡେଲି, ମାନେ ଦୈନିକ ଶହ ଶହ ଗାଡ଼ି ଯାଉଛି। କିନ୍ତୁ ଗୋସେବକମାନେ ଆଜ୍ଞା ସବୁ ସମୟରେ ତ ଆକ୍ଟିଭ ରହିବେନି ନା, ଦିନ ରାତି 24 ଘଣ୍ଟା। କିନ୍ତୁ ଏମିତି କିଛି ଗୋସେବକ ଅଛନ୍ତି ଯେଉଁମାନେ ଘର ଦୁଆର ସବୁକିଛି ଛାଡ଼ିକି ଜୀବିକା ସେମାନେ ଯାଇକି ରାସ୍ତାରେ ରହୁଛନ୍ତି। ତଥାପି କିଛି ଜାଗାରେ ପୋଲିସର ଶିକାର ମଧ୍ୟ ହେଉଛନ୍ତି। ପ୍ରଶାସନ ତାଙ୍କୁ ଲାଞ୍ଚ ନେଇକି ସେଠି କିଛି ଜାଗାରେ ଛାଡ଼ି ବି ଦେଉଛନ୍ତି। ତ ଏ ଜିନିଷ ନିହାତି ଭାବରେ ବନ୍ଦ ହେବା ଦରକାର, ନହେଲେ ଗୋମାତା ଲିପ୍ତ ହୋଇଯିବେ, ଗୋସେବକମାନେ ଡରିକି ଘରେ ରହିବେ, ଆଉ ଆଗାମୀ ଦିନରେ ଏ କ୍ରାଇମ୍ ବଢ଼ି ବଢ଼ି ଚାଲିବ ଆଜ୍ଞା। ତ ଏଇଟାକୁ ନିହାତି ଭାବେ ରୋକିବା ଦରକାର। ପ୍ରଶାସନକୁ ମୋର ଅନୁରୋଧ। ଆଉ ଯେମିତି ଖୋର୍ଦ୍ଧା ପୋଲିସ କାଲି ଧରିଲେ, ତାଙ୍କୁ ରେସ୍କ୍ୟୁ କରି ଛାଡ଼ିଲେ, ଆଉ ମାଂସକୁ ମାଜିଷ୍ଟ୍ରେଟଙ୍କ ପରମିସନରେ ପୋତାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ସେମିତି ଆଗାମୀ ଦିନରେ ପୋଲିସ ସହାୟତାରେ ଯଦି ଏ କାର୍ଯ୍ୟ ହୁଏ, ପୋଲିସ ଯଦି ସହଯୋଗ କରନ୍ତି ସବୁ ଜାଗାରେ, ସବୁ ଜିଲ୍ଲାରେ, ତ ନିହାତି ଭାବେ ଗୋବଂଶ ସୁରକ୍ଷା ପାଇବେ ଆଉ ସମାଜ ମଙ୍ଗଳ ହେବ। ଜୟ ଶ୍ରୀରାମ। ଏ ଭିଡ଼ିକି ଦିଆ, ୱାଇଡ୍ କର, ୱାଇଡ୍ କର, ଦି ପଟୁ ଦି ପଟୁ କର।
ଏକ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଆମର ଗୋଟେ କଣ୍ଟେନରରେ ଅତି ଅମାନବୀୟ ଭାବରେ କିଛି ଗୋବଂଶଙ୍କୁ ନିଆଯାଉଛି ପଶ୍ଚିମବଙ୍ଗାଳ। ଆଉ ପଶ୍ଚିମବଙ୍ଗାଳରୁ ଗୋଟେ କଣ୍ଟେନର ଆସୁଛି ତାମିଲନାଡ଼ୁ ପାଇଁ। ତ ଗୋସେବକମାନେ ଯେତେବେଳେ ଖବର ପାଇଥିଲେ, ସେମାନେ ରାସ୍ତାର ବହୁତ ସାରା ଜାଗାରେ ବ୍ଲକିଂ କରିଥିଲେ। ତାପରେ ଶେଷରେ ଖୋର୍ଦ୍ଧା ଟାଉନ ପୋଲିସଙ୍କୁ ଖବର ଦେଇଥିଲେ। ଆମର ଗୋସେବକ ଭାଇମାନଙ୍କ ସହାୟତା ଆଉ ଖୋର୍ଦ୍ଧା ଟାଉନ ପୋଲିସର ସହାୟତାରେ ଖୋର୍ଦ୍ଧା କଲେକ୍ଟର ଅଫିସ ଛକରେ ମାଡ଼ି ବସିଥିଲେ କଣ୍ଟେନରଟିକୁ। ଆଉ ସେଥିରେ ଏସି ଲଗେଇ ବହୁତ ଅମାନବୀୟ ଭାବରେ ଗୋମାତାଙ୍କୁ ବହୁତ ଯନ୍ତ୍ରଣା ଦେଇକି ନେଇକି ଯାଉଥିଲେ। ତାକୁ ଗୋସେବକମାନେ ଭାଇ ଉଦ୍ଧାର କରିଥିଲେ।
ସେପଟ ଗାଡ଼ିଟା ବନ୍ଦ କରିଦେବ ଆପଣ ଆଜ୍ଞା, ଏପଟଟା ବନ୍ଦ କରିଦେବ।
ବାह।